ଏବେ କହୁଛନ୍ତି ଆପଣ ଯଦି ଉଠବସ ନ ହେବେ ତାହେଲେ ଆପଣଙ୍କୁ ଲୋକ ଏବେ ରାସ୍ତାରେ ପିଟିବେ। ଇଏ ହେଉଛି ସାର୍ ସେ ଭିଜୁଆଲ।
ସେ ଖବର ତ ମୋ ପାଖରେ ନାହିଁ।
କିନ୍ତୁ ଇଏ ହେଉଛି ଭିଜୁଆଲ ସାର୍।
ଯଦି ଏହା ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ନିନ୍ଦନୀୟ।
ସାର୍, ବିଧାୟକ ମାନେ କ'ଣ ଏମିତି ଦଣ୍ଡ ଦେବାର ଅଧିକାର ରହିଛି ବିଧାୟକଙ୍କ? ସେମାନେ ବିଧାୟକ ତିଆରି କରନ୍ତି, କିନ୍ତୁ ବିଧାୟକ ଦଣ୍ଡ ଦେବାର ଅଧିକାର ରହିଛି? ପ୍ରକ୍ରିୟା ଥିବ ନା।
ବର୍ତ୍ତମାନ ଯେଉଁ ସମାଜରେ ଆମେ ଅଛୁ, ସେ ବିଧାୟକ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ, ସମସ୍ତେ କ'ଣ ନିୟମ ମାନି ଶାଳୀନତା ରକ୍ଷା କରି କାମ କରୁଛନ୍ତି?
କିନ୍ତୁ ସମସ୍ତେ ମାନୁନାହାନ୍ତି ବୋଲି କ'ଣ ବିଧାୟକ ନିର୍ଦ୍ଦେଶ ଦେବେ ଉଠବସ ହେବା ପାଇଁ?
ମୁଁ ତ କହିଲି, ଯଦି ସତ୍ୟ ହୋଇଥାଏ ତାହେଲେ ତ ନିନ୍ଦନୀୟ ବୋଲି କହିଲି।
Visual speak sir, visual କହୁଛି ସେ ଉଠବସ କରୁଛନ୍ତି ପାଞ୍ଚ ଥରରେ।
Visuals at times is also misleading.
ହେଲେ କିନ୍ତୁ ଜଣେ ବିଧାୟକ ତଦାରଖ କରିପାରିବେ କାମକୁ ସେ।
ଜଣେ ବିଧାୟକ କେବେ ଆଇନ ହାତକୁ ନେଇପାରିବ ନାହିଁ। ଏଇଟା ତ କହିଲି ମୁଁ ନିନ୍ଦନୀୟ ବୋଲିକିରି।